ମୋ ପାଇଁ ଏତେ ଚିନ୍ତା କରନା ତ, ମୁଁ ଠିକରେ ରହିବି।
ନା ମା, କିନ୍ତୁ ବିଜୁଳି ମାଉସୀଙ୍କୁ ମୁଁ କହିକି ଆସିଛି, ତମେ କିନ୍ତୁ ଜମାରୁ ବି ମନା କରିବନି।
ଆଚ୍ଛା ବାବା, ଠିକ ଅଛି। ଶୁଣ ନା, ତୁ କିନ୍ତୁ ସାବଧାନରେ ରହିବୁ, ବୁଝିଲୁ? ଆଉ ଭୋକ ଲାଗିଲେ କହିବୁ, ଚୁପ୍ ହେଇ ବସି ରହିବୁନି।
ଆଜି ପ୍ରଥମ ଥର ଅନୁରାଧା ଦିଦିଙ୍କର ସ୍ୱର ମୁଁ ଶୁଣିଲି। କେମିତି ଗୋଟେ ଚିହ୍ନା ଚିହ୍ନା ଲାଗୁଛି।
ଆଉ ଶୁଣ, କାହା ସହିତ ଜମା ବି ତର୍କ କରିବୁନି। ବଡ଼ମାନେ ଯାହା କହିବେ ସମସ୍ତଙ୍କ କଥା ମାନି ଚଳିବୁ, ବୁଝିଲୁ?
ହଁ ମା, ମୁଁ ସମସ୍ତଙ୍କ କଥା ମାନିକି ଚଳିବି।
ଆଚ୍ଛା, ସମସ୍ତଙ୍କୁ କହୁଛି ତମମାନଙ୍କୁ ଏବେ ହଲକୁ ଆସିବାକୁ ପଡିବ, ଶୀଘ୍ର ଚାଲି ଆସ, ଠିକ ଅଛି?
ମା, ଆମ ସମସ୍ତଙ୍କୁ ନା ଟିକେ ଡାକୁଛନ୍ତି, ବୁଝିଲ ତ? ଏବେ ଆମକୁ ଯିବାକୁ ପଡିବ। ମା, ତମେ କିନ୍ତୁ ସାବଧାନରେ ରହିବ ଆଉ ଠିକ ଭାବେ ଔଷଧ ସବୁ ଖାଇବ, ହେଲା?
ଆଚ୍ଛା ଆଚ୍ଛା, ଠିକ ଅଛି। ସମୟ ପାଇଲେ ଫୋନ କରିବୁ, ଠିକ ଅଛି?
ମା, ତାହେଲେ ରଖୁଛି।
ହଁ।
ଅନୁରାଧା ଦିଦି, ଦିଅ କହୁଛି ଯେ ତମ କଣ୍ଠଟା କେମିତି ଗୋଟେ ଚିହ୍ନା ଚିହ୍ନା ଲାଗୁଛି, କାହା କଣ୍ଠ ସହିତ ଗୋଟେ ପୁରା ମିଶି ଯାଉଛି, ହେଲେ ମୁଁ ଜମା ମନେ ପକେଇ ପାରୁନି। କହୁଛି ଯେ ଅନୁରାଧା ଦିଦି, ଆଜି ତ ଏଇଠି କେହି ନାହାନ୍ତି, ଖାଲି ତମେ ଆଉ ମୁଁ। ଆଉ ତା ଛଡା ମୁଁ ତମକୁ କେତେ ଭଲ ପାଏ। ଏବେ ତ ଏଇ ଘରେ ପୁରୁଷ ଲୋକ କେହି ନାହାନ୍ତି, ତେଣୁ ତମେ ଆଜି ଟିକେ ତମ ମୁହଁ ମତେ ଦେଖାଅ ଦେଖି। ଓ ଅନୁରାଧା ଦିଦି, କହୁଛି ଯେ ତମ ଝିଅର ଏମିତି ଚାନ୍ଦ ଭଳିଆ ମୁହଁ ନିଶ୍ଚୟ ତମ ଭଳି ଦେଖାଯାଉଥିବ ସେ। ମୋର ନା ଭାରି ଇଚ୍ଛା ହଉଛି ତମ ମୁହଁ ଟିକେ ମୁଁ ଦେଖିବି। ଦେଖାଅ ଆଜି ମତେ ଟିକେ ଦେଖାଅ। ଏ ମା, ଏଇଟା ବିଲକୁଲ ବି ଠିକ ହଉନି। କୃଷ୍ଣ ମତେ କିନ୍ତୁ ବାରମ୍ବାର କହିଥିଲା, ଡାକ୍ତର କହୁଥିଲେ ତମ ଓଢଣା ଖୋଲିକି ରଖିବା ପାଇଁ, ଆଉ ତମେ କାହା କଥା ଶୁଣୁନ। ଏ ଘରେ କିନ୍ତୁ ଏସବୁ ଚଳିବନି। ଶୁଣ ଶୁଣ, ଦେଖା ଦେଖା, ଏବେ ଓଢଣାରେ ମୁଁ ଖୋଲିଦେବି। ଦେଖା ଦେଖା ଦେଖା, ମୁଁ ଖୋଲିଦେବି। ଦେଖା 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 ଦେଖା।
ବିଜୁଳି,
ଓ ସାନ ଭାଇ, ତମେ ଘରକୁ ଚାଲି ଆସିଲଣି?
ଇଏ କ'ଣ ହଉଛି ବିଜୁଳି? ମୁଁ ତ କହିଛି ଯେ ତାକୁ କେହି ବାଧ୍ୟ କରିବେନି। ସେ ଏବେ ଔଷଧ ଖାଉଛନ୍ତି, ମେଡିକେସନରେ ଅଛନ୍ତି। ଏସବୁ କଲେ ତାଙ୍କର କ୍ଷତି ହେଇପାରେ।
ନା ନା, ମାନେ ଇଏ କୃଷ୍ଣ ତ ମତେ କହିଥିଲା ଏବେ 3 ଦିନ ମୁଁ ତାଙ୍କ ପାଖରେ ଶୋଇବି ବୋଲି। ମୁଁ ତ ସେଇଆ କହୁଥିଲି, କାରଣ ତମେ କୁହ, ମୁଁ 3 ଦିନ ତାଙ୍କ ପାଖରେ ଶୋଇବି, ସେ କଣ ଓଢଣା ଦେଇକି ରାତି ସାରା ଶୋଇବେ କି ମୋ ଆଗରେ? ଏମିତି କଣ ହୁଏ କି?
ବିଜୁଳି, ସେସବୁ କଥା ଆମେ ପରେ ଭାବିବା, କିନ୍ତୁ ତୁ ତାଙ୍କୁ ବାଧ୍ୟ କରିବୁନି ବାସ୍। ଆଉ ଶୁଣନ୍ତୁ, ଆପଣଙ୍କର ଯଦି ମନେ ହୁଏ ଯେ ଆପଣ ଏ ଘରେ ଏକା ରହିପାରିବେ, ଶୋଇପାରିବେ, ଆପଣ ଆମକୁ କହିଦେଇପାରିବେ। ଆପଣ ଏକା ହିଁ ଶୋଇବେ ନା? ମାନେ ଆପଣଙ୍କର ଏ ଘରେ ଏକା ଶୋଇବାରେ କିଛି ପ୍ରୋବ୍ଲେମ୍ ନାହିଁ ତ?
ସେଇଟା ହିଁ ଭଲ। ମୁଁ କଣ ଏମିତି ଏମିତି ଏଠିକି ଚାଲି ଆସିଥିଲି କି? ମତେ କୃଷ୍ଣ ଗୋଟେ ଦାୟିତ୍ୱ ଦେଇଥିଲା, ଆଉ ସେଥିପାଇଁ ମୁଁ ଏଠିକି ଆସିଥିଲି। ଏବେ ତାଙ୍କର ଯଦି କିଛି ଦରକାର ନାହିଁ ତାହେଲେ ମୁଁ ଘରକୁ ଯାଉଛି। ଏମିତିରେ ବି ରାତିରେ ମୋର ବହୁତ କାମ ଥାଏ।
ଆଚ୍ଛା ବାବା, ଠିକ ଅଛି, ଠିକ ଅଛି, ତୁ ଯା।
ଯାଉଛି।
କହୁଥିଲି ଯେ ଆପଣଙ୍କ ଝିଅକୁ ସେଠି ଛାଡ଼ିକି ଆସିଛି, ଆଉ ସମୟ ଅନୁସାରେ ତାର ଖବର ବି ନଉଥିବି। ଆପଣ ପ୍ଲିଜ୍ ଚିନ୍ତା କରିବେନି। କହୁଥିଲି ଯେ ତାକୁ ଟିକେ ମନ ଖୋଲି ଗୀତ ଗାଇବାର ସୁଯୋଗଟା ଦେଇଦିଅନ୍ତୁ। ଆପଣଙ୍କୁ ଏକା ଲାଗୁଛି ବୋଲି ତା ମନକୁ ଏବେଠୁ ମାରି ଦିଅନ୍ତୁନି, ତାକୁ ଟିକେ ବଡ଼ ହେବାକୁ ଦିଅନ୍ତୁ ପ୍ଲିଜ୍। ଆଉ ତା ଛଡ଼ା ଆପଣଙ୍କୁ ଯଦି ଏକା ଲାଗିବ, ଆପଣ ମା, ବଡ଼ ଭାଉଜ, ମଝିଆ ଭାଉଜ ସମସ୍ତଙ୍କ ସହିତ ସମୟ କାଟିପାରିବେ। ଦେଖିବେ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ଆପଣଙ୍କୁ ଯଦି ଏଠି ଭଲ ଲାଗୁନି, ଏକା ଲାଗୁଛି, ଏକଥା ଯଦି କୃଷ୍ଣା ଜାଣିପାରିବ ସେ ମନ ଖୋଲି ଗୀତ ଗାଇପାରିବନି। ଆଉ ଆପଣ ଏଠି ନିଜ ଇଚ୍ଛା ଅନୁସାରେ ରୁହନ୍ତୁ। ଆପଣଙ୍କୁ ଯଦି କେହି ଡିଷ୍ଟର୍ବ କରେ ତାହେଲେ ଆପଣ ମୋତେ କହିବେ, ଠିକ୍ ଅଛି?
ଆଚ୍ଛା, ସମସ୍ତେ ଆସିଗଲଣି ସେଇଆ ତ? ରାଇ, ମୁଁ ସେତେବେଳୁ ସମସ୍ତଙ୍କୁ ଆସିବାକୁ କହିଲିଣି, ତମେ କାହିଁକି ସେଠି ବସି ରହିଛ? ରାଇ, ତମକୁ କଣ ମୁଁ ଅଲଗା ଭାବେ ଇନଭିଟେସନ କାର୍ଡ ଦେବାକୁ ହବ? ମୁଁ ତ ସମସ୍ତଙ୍କୁ ସେତେବେଳୁ ଡାକିଲିଣି, ତମେ ଆସୁନ କାହିଁକି? ଇନଷ୍ଟ୍ରକ୍ସନ ତମକୁ କିନ୍ତୁ ଫଲୋ କରିବାକୁ ହବ।
Wait, what? Instructions? ମୁଁ କାହାର ଇନଷ୍ଟ୍ରକ୍ସନ୍ସ ଫଲୋ କରେନି, ମୁଁ ଇନଷ୍ଟ୍ରକ୍ସନ ଦିଏ। ମତେ ଏମାନଙ୍କ ସହିତ ପ୍ଲିଜ ମିଶେଇବେନି।
What?
ଆପଣଙ୍କୁ କ'ଣ ମୋ କଥାଟା ବୁଝିବାକୁ ବହୁତ ଅସୁବିଧା ହେଉଛି? ମୁଁ ରାଇ ଦାସ, ମୁଁ ରାଧାରାଣୀ ଦାସଙ୍କ ଏକମାତ୍ର ଝିଅ।
ରାଇ, ତମେ ଯାହାର ବି ଝିଅ ହୁଅ ନା କାହିଁକି, ତମେ କିନ୍ତୁ ମୋ ଆଖିରେ ଜଣେ ପାର୍ଟିସିପେଣ୍ଟ। ବାକି 9 ଜଣଙ୍କ ଭଳି ତମେ ବି ମୋ ଆଖିରେ ସମାନ। ଆଚ୍ଛା, ମୋ କଥା ବୁଝିବାକୁ ତମର କଣ ଅସୁବିଧା ହଉଛି?
ହଁ, ହଉଛି, ମତେ ବୁଝିବାକୁ ସତରେ ଅସୁବିଧା ହଉଛି। ମାନେ ଆପଣ କ'ଣ ଏମାନଙ୍କ ସହିତ ମତେ ସମାନ ବୋଲି ଭାବୁଛନ୍ତି? Just look at them. ଏଇ ଝିଅଟାକୁ ଦେଖନ୍ତୁ। Look at her. କି ଡ୍ରେସ୍ ପତ୍ର ପିନ୍ଧିକି ଆସିଛି। ଶସ୍ତା ଚୁଡ଼ିଦାର ପିନ୍ଧିଥିବା ଝିଅ ମୁଁ କ'ଣ ସମାନ? Are you mad or what?
ନିଜ ଆଖପାଖରେ ଯଦି କିଛି ଭୁଲ ଦେଖିବ, ମୁଣ୍ଡ ଉଠେଇକି ପ୍ରତିବାଦ କରିବ, ଭୟ କରିବନି। ମନେ ରଖିବ, ନିଜ କଥା ନିଜକୁ ହିଁ କହିବାକୁ ହୁଏ। ଭୁଲ କଥାକୁ କେବେ ପ୍ରଶ୍ରୟ ଦେବନି।
ମୋ ହାତଟା ଛାଡ଼ନ୍ତୁ। ମୋ ହାତଟା ଛାଡ଼ିକି କଥାବାର୍ତ୍ତା କରନ୍ତୁ।
ଫାଇନ୍. ଶୁଣନ୍ତୁ, ଏସବୁ ଗ୍ରୁମିଂ ଫୁମିଂ ନା ଏମାନଙ୍କୁ କରନ୍ତୁ, ଏମାନଙ୍କର ଦରକାର ଅଛି, ଏମାନଙ୍କ କାମରେ ଲାଗିବ। ମୋର ଏସବୁ କିଛି ଦରକାର ନାହିଁ। ମୁଁ ତ ମମ୍କୁ କହିଥିଲି ଯେ ମୁଁ ଏଠିକି ଆସିବିନି ବୋଲି।
ତମ ମାଙ୍କୁ କହିବା କିଛି ଦରକାର ନାହିଁ। ତୁମେ ଯଦି ଏଇଭଳି ଅସଭ୍ୟତା ଆଉ ଥରେ କରିଛ, ମୁଁ ହିଁ ତମକୁ ଏଠୁ ବାହାର କରିଦେବି।
ଓ ରିଏଲି? ଆପଣ ମତେ ଏଠୁ ବାହାର କରିଦେବେ? Who are you? ଆପଣ ଗୋଟେ ସାଧାରଣ ଏମ୍ପ୍ଲୟି, ଏଇଟା ଭୁଲି ଯାଉଛନ୍ତି। ୱେଟ୍, ତେବେ ମୁଁ ମମ୍କୁ କଲ୍ କରେ, ଜଣାଏ ତାଙ୍କୁ ଯେ ମତେ ଏଠୁ ଆପଣ ବାହାର କରିଦେବେ। ୱେଟ୍।
Hello baby.
Mom.
I am so very sorry, my darling, so very sorry. ମୁଁ ତତେ ପହଞ୍ଚେଇ ଦେବାକୁ ଯାଇପାରିଲିନି। ମମାମ ତତେ ଠିକ ଭାବରେ ପହଞ୍ଚେଇ ଦେଇଛନ୍ତି ତ? ଆଉ ସେଠି ସବୁ ଠିକଠାକ ଅଛି? ଭଲ ଲାଗୁଛି?
ମମ୍, ମୋର ଏସବୁ କଥା କହିବାକୁ ଜମା ସମୟ ନାହିଁ। ଆଗ ମୋ କଥା ଶୁଣ।
କହ ବେବି, କହ କହ କହ।
ମୁଁ ଏଠି ରହିବାକୁ ଚାହୁଁନି। ଏମାନେ ମତେ ସମସ୍ତଙ୍କ ସହିତ ସମାନ କରୁଛନ୍ତି। ମମ୍, ତମେ ପ୍ଲିଜ ଆଟଲିଷ୍ଟ ତାଙ୍କୁ ବୁଝେଇ ଦିଅ ଯେ ମୁଁ କିଏ।
ଆଚ୍ଛା baby, cool cool, just cool. ତୋ ପାଖରେ ସେଠି କିଏ ଅଛନ୍ତି? ତାହେଲେ ତାଙ୍କୁ ଫୋନଟା ଦେ। କଣ ଡିରେକ୍ଟର?
ନା ନା ମମ୍, ସେଇ ଝିଅଟା ଯିଏ ପ୍ରଥମ ଦିନ ତମମାନଙ୍କୁ ପଶିବାକୁ ଦେଇନଥିଲେ, ତାଙ୍କ କଥାବାର୍ତ୍ତା ମୁଁ ଜମା ସହିପାରୁନି। ତମେ ପ୍ଲିଜ ତାଙ୍କ ସହିତ ଟିକେ କଥା ହୁଅ।
ହ୍ୱାଟ୍? ସେ ଛୋଟ ଝିଅ ତତେ ଏବେ ବି ଡିଷ୍ଟର୍ବ କରୁଛି?
ହଁ ମମ୍, ଡିଷ୍ଟର୍ବ କରୁଛନ୍ତି, ବହୁତ ଡିଷ୍ଟର୍ବ କରୁଛନ୍ତି। ତମେ କଥା ହେଇଯାଅ ତାଙ୍କ ସହିତ। ରୁହ, ଧରନ୍ତୁ।
ହ୍ୟାଲୋ,
ମୁଁ ଦାସ ଏଣ୍ଟରପ୍ରାଇଜେସର ମାଲିକାଣୀ ରାଧା ଦାସ କହୁଛି।
ମୁଁ ସଙ୍ଗୀତର ମହାଯୁଦ୍ଧରୁ ମଧୁମିତା ସେନାପତି କହୁଛି, କୁହନ୍ତୁ।
ତମେ ଏବେ ବି ମୋ ଝିଅକୁ ଡିଷ୍ଟର୍ବ କରୁଛ କୋଉ ସାହସରେ? ହଁ, ତମେ ଜାଣ, ତମର କିଛି ଆଇଡିଆ ଅଛି ମୁଁ ତମର କଣ କରିପାରେ?
ଅତି ବେଶୀରେ ଆପଣ ମୋ ଚାକିରିଟା ଖାଇ ଦେଇପାରନ୍ତି।
Shut up. ତମେ ଗୋଟେ କଥା ଜମା ବି ଭୁଲି ଯାଅନି, ସେଦିନ ତମ ଏଗନେଷ୍ଟରେ କିଛି କମ୍ପ୍ଲେନ୍ କରିନି ବୋଲି ଆଜି ତମକୁ ଛାଡ଼ିଦେବି। Okay? For your kind information, ମୋ ଝିଅ ରାଇଦାସକୁ ତମେ କାହା ସହିତ ଜମା ଏକାଠି ରଖିବନି। ଆଉ ମୋ ଝିଅ ଯଦି ୟା ପରେ ଥରେ ବି କୌଣସି ପ୍ରକାର ପ୍ରୋବ୍ଲେମ ଫେସ୍ କରେ, ତାହେଲେ ସାଙ୍ଗେ ସାଙ୍ଗେ ମୁଁ ମୋ ଝିଅକୁ ଷ୍ଟ୍ରେଟ୍ ସେଠୁ ନେଇ ଚାଲି ଆସିବି। ଏଥିପାଇଁ ଉତ୍ତର ତମକୁ ହିଁ ଦେବାକୁ ହବ, ରାଇଟ୍? ଏକଥା ତମ ବସ୍ ମାନେ ବି ଜାଣନ୍ତି, ସମସ୍ତଙ୍କୁ କହିଦିଆଯାଇଛି।
ଦେଖନ୍ତୁ ମ୍ୟାଡାମ, ଆପଣ ତ କହୁଛନ୍ତି ଯେ ଆପଣ କୁଆଡ଼େ ଆମ ବସ୍କୁ ଜଣେଇଛନ୍ତି, କିନ୍ତୁ ଦୁଃଖର ବିଷୟ ଏଇଟା ଯେ ବସ୍ ଏ ପର୍ଯ୍ୟନ୍ତ ମତେ କିଛି ବି ଜଣେଇ ନାହାନ୍ତି। ଯଦି ସେମାନେ ମତେ କିଛି ଜଣାନ୍ତି, ମୁଁ ନିଶ୍ଚୟ ସେ ବିଷୟରେ ଭାବିବି। କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ ସେମାନେ କିଛି ଜଣେଇ ନାହାନ୍ତି, ତେଣୁ ବର୍ତ୍ତମାନ ମୁଁ ବାକି ପାର୍ଟିସିପେଣ୍ଟ ମାନଙ୍କ ଭଳି ହିଁ ରାଧାରାଣୀ ଦାସଙ୍କ ଝିଅଙ୍କ ସହିତ ଟ୍ରିଟ୍ କରିବି। ମ୍ୟାଡାମ, I Hope ଆପଣ ନିଶ୍ଚୟ ମୋ କଥା ସବୁ ବୁଝିପାରିଥିବେ। ତେବେ ଆପଣଙ୍କ ପାଖରେ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଅଛି। ଆପଣ ନା ଆପଣଙ୍କ ଝିଅକୁ ଏ ସବୁ କଥା ଟିକେ ବୁଝେଇ ଦିଅନ୍ତୁ। ଏ ସଙ୍ଗୀତର ମହାଯୁଦ୍ଧରେ ରହିବାକୁ ହେଲେ କିନ୍ତୁ ତାକୁ ଏଠିକାର ଇନଷ୍ଟ୍ରକ୍ସନ ମାନି ଚଳିବାକୁ ହେବ। ମୁଁ କିନ୍ତୁ ତାକୁ କିଛି ଭୁଲ କହିନି।
Hey, how dare you! ତମେ କାହା ସହିତ କଥା ହଉଛ ଭାବିକି କଥା ହଉଛ ତ? ତମର ବୟସ କେତେ? ହଁ, ତମେ ଏଇ ଠିକ ଭୁଲ ବିଚାର କରିବାକୁ କିଏ ତମେ? ଗୋଟେ କଥା କାନ ଖୋଲି ଶୁଣି ରଖ, ମୋ ଝିଅ ଉପରେ ଯଦି ଆଉ ଥରେ ବି ମେଣ୍ଟାଲ ଟର୍ଚର ହୁଏ, ତାହେଲେ କିନ୍ତୁ ମୁଁ କେବେ ବି ତମକୁ ଛାଡ଼ିବିନି। ତମକୁ ଏମିତି ପାନେ ଦେବି ନା ଯେ ତମକୁ ପରମାନେଣ୍ଟଲି ଇଣ୍ଡଷ୍ଟ୍ରି ଛାଡ଼ିବାକୁ ହବ।
ମଧୁମିତା ଦିଦି, ଏମାନେ ଚାଲି ଆସିଲେଣି।
ସଞ୍ଚୟନ ଭାଇ, ଏମାନେ ହେଉଛନ୍ତି ଆମର ଏ ବର୍ଷର ସମସ୍ତ ପାର୍ଟିସିପେଣ୍ଟ।
ହାଏ। ହ୍ୟାଲୋ।
ମୁଁ ତମମାନଙ୍କ ଲୁକ୍ ଡିସାଇଡ୍ କରିବି, ଆଉ ମତେ ବି ତମମାନେ ସଞ୍ଚୟନ ବୋଲି ଡାକିବ। ହଉ ମଧୁମିତା, ତାହେଲେ ଆମେ ଏବେ ଆରମ୍ଭ କରିବା।
ହୁଁ ହୁଁ ହୁଁ
ଆଚ୍ଛା, ତମକୁ ଇଣ୍ଡୋ ୱେଷ୍ଟର୍ଣ୍ଣ ହିଁ ଭଲ ଲାଗିବ। ଆଉ ଏ କୁନି ଝିଅଟା, ୟାକୁ ଆମେ ସ୍କିଟ୍ ହିଁ ପିନ୍ଧେଇବା ନା କଣ କହୁଛ ମଧୁମିତା?
ହଁ ହଁ, ତୁମେ ଯାହା କହିବ।
ପୌଲମୀ, ତୁ ମାର୍କ କରିନେ।
Okay sir.
ତମର ତମକୁ ତମର ଯେମିତି ହାଇଟ୍ ନା, ତମକୁ ୱେଷ୍ଟର୍ଣ୍ଣ ହିଁ ଭଲ ଲାଗିବ।
Yes, I know that. ଆଉ ମୁଁ ମୋ ଡ୍ରେସ୍ ପତ୍ର ନିଜେ କ୍ୟାରି କରିଛି, ତେଣୁ ଯେଉଁମାନଙ୍କ ପାଖରେ ଡ୍ରେସ୍ ପତ୍ର ନାହିଁ ସେମାନଙ୍କ କଥା ଭାବନ୍ତୁ।
ତମ ନାଁଟା କ'ଣ?
ରାଇ ଦାସ।
ଯେମିତି ଫଟର ଫଟର ହେଇ କଥା କହୁଛ, ଗୀତ ବି କ'ଣ ତମେ ସେମିତି ଗାଅ?
ସେଇଟା ଆପଣ ଜାଣି କ'ଣ କରିବେ? ଆପଣ ନିଶ୍ଚୟ ଗୀତ ଗାଇ ପାରନ୍ତିନି। ଯଦି ପାରିଥାନ୍ତେ ତେବେ ଅନ୍ୟମାନଙ୍କ ଡ୍ରେସ୍ ତିଆରି କରିନଥାନ୍ତେ।
ତମେ କିନ୍ତୁ ତମର
ସଞ୍ଚୟନ ଭାଇ ଶୁଣ, କହୁଛି ଯେ ତା ସହିତ ନା କଥା ହେଇ କିଛି ଫାଇଦା ନାହିଁ। 2 ଦିନ ଯିବାକୁ ଦିଅ, ତାପରେ ଦେଖିବ ଉଚିତ ଶିକ୍ଷାଟା ପାଇଯିବ। ରହିଯାଅ।
ଓକେ।
ନେକ୍ସଟ ଯାଅ।
ଭେରି ଅନକମନ୍ ଫିଚର୍ସ, ଶ୍ୟାମଳ ରଙ୍ଗ, ଟଣା ଟଣା ଆଖି। ଆଚ୍ଛା, ୟାକୁ ନା ଆମେ ଚୁଡ଼ିଦାର ହିଁ ପିନ୍ଧେଇବା, ଆଉ ମଝିରେ ମଝିରେ ଲଙ୍ଗ ସ୍କର୍ଟ। କଣ କହୁଛ ମଧୁମିତା? ପୌଲମୀ, ଏଇଟା ନୋଟ୍ କରିନେ ହେଲା।
Okay sir.
ଆଉ ୟାର କୌଣସି ଆର୍ଟିଫିସିଆଲ ଗ୍ଲାମ୍ ଟଚ୍ ଆଡ୍ ହବନି, ଏକଦମ ସିମ୍ପଲ ଲୁକ୍ ଦେବାକୁ ହବ ନା କଣ? ପୌଲମୀ, ତମେ ଏମାନଙ୍କ ମାପ ସବୁ ନେଇଯାଅ, ବୁଝିଲ? ଆଉ ଶୁଣ,
Excuse me, I am sorry, ମୁଁ ଗୋଟେ କଥା ନ କହି ରହିପାରିଲିନି। ଡାମରା କାଉକୁ ଯେତେ ବି ସଜାଯାଉ ପଛେ, ଡାମରା କାଉ ଡାମରା କାଉ ହେଇ ରହେ। ତମର ଦେହର ଯାହା ରଙ୍ଗ ଆଉ ଯାହା ଚେହେରା, ଦୁନିଆର ଶ୍ରେଷ୍ଠ ଡିଜାଇନର ମାନେ ବି ନା ତମର ଏ ରୂପଟା ବଦଳେଇ ପାରିବେନି।
ମୁଁ ଯେମିତି, ମୁଁ ସେମିତି ହିଁ ରହିବାକୁ ଚାହେଁ। ସେଇଠି ହିଁ ମୋର ମୌଳିକତା ବଜାୟ ରହିଥାଏ। ଆଚ୍ଛା, ଆପଣ କ'ଣ ଅନ୍ୟ କାହାକୁ ନକଲ କରିକି ଅନ୍ୟ କାହା ଭଳି ହବାକୁ ଚାହାନ୍ତି କି? ମୁଁ କିନ୍ତୁ ସେଇଟା ଚାହେଁନି।
ହଁ ରେ, କହ। ଆଉ କ'ଣ କହ ନା। ମା ମତେ ବାଧ୍ୟ କରିକି ଏଠି ପଠେଇଲେ, ମାନେ ଲିଟରାଲି ବାଧ୍ୟ କରିକି ଏଠି ପଠେଇଲେ। ମୁଁ କହୁଥିଲି ମୁଁ ଆସିବିନି, କ'ଣ କହିବି କହିଲୁ? ରୁମ୍ ନା, ରୁମ୍ ଏମାନେ ଏପର୍ଯ୍ୟନ୍ତ ମୋ ପାଇଁ ଆରେଞ୍ଜ କରିଦେଇ ପାରୁନାହାନ୍ତି। ନା ନା, 3 ଦିନ ଏମାନଙ୍କ ସହିତ ରହିହବ ନା କ'ଣ? ମମ୍କୁ କହିଦେବି, ମମ୍ ସବୁ ଆରେଞ୍ଜ କରିଦେବେ, କିଛି ଚିନ୍ତା ନାହିଁ। ମୁଁ କ'ଣ ଭାବୁଛି କହିଲୁ, ଏ ପୁରା ପ୍ରଡକ୍ସନ ହାଉସ୍ ହିଁ ଗରିବ। ୟାଠୁ ଭଲ ହେଇଥାନ୍ତା ମୋ ମମ୍ ପ୍ରଡ୍ୟୁସ୍ କରିଥାନ୍ତେ, ବେଟର ହେଇଥାନ୍ତା। ହଁ ରେ, ଆଉ ମୋ ମମ୍କୁ କହିଥିଲି ଯେ ଆମ ଘର ତ ପାଖରେ, ମୁଁ ଯିବା ଆସିବା, ଆମର ଗାଡ଼ି ବି ଅଛି ବହୁତ ଗୁଡ଼େ, ଆଉ ଗାଡ଼ିରେ ଯିବା ଆସିବା କରିବି ସବୁଦିନ। କ'ଣ କହିବି, ମମ୍ କହିଲେ ସେଠି ଯାଇ ରହିବାକୁ ହବ, ଯା ଯା ଯା, ଏତେ ରିକ୍ୱେଷ୍ଟ କଲେ। ଆରେ you have no idea, ଏଠି ନା ମୋର କିଛି ଗୋଟେ ପର୍ସନାଲ ବାଥରୁମ୍ ହିଁ ନାହିଁ। ଗୋଟେ କମନ୍ ବାଥରୁମ୍ ଅଛି, ସେଠି ନା ବାଥଟବ୍ ଅଛି ନା କିଛି ସାୱାର କ୍ୟାବିନେଟ୍। ତୁ ଭାବ ମୋର ଅବସ୍ଥାଟା। ଶୁଣ ନା, କହୁଥିଲି କି ମୁଁ ମମ୍କୁ କହିଦେଇଛି କାଲିଠାରୁ ନା ଏସବୁ ଗ୍ରୁମିଂ ଫ୍ରୁମିଂ କ୍ଲାସ୍ ସରିଗଲେ ରାତି ହେଲେ ତମେ ଏଠିକି ଚାଲି ଆସିବ, ଯେମିତି ଆମେ ଟିକେ ପାର୍ଟି କରିପାରିବା ଆଉ ମୋତେ ଟିକେ ରିଫ୍ରେଶ ଲାଗିବ। ଗୋଟେ ସେକେଣ୍ଡ ରହିଲୁ ଟିକେ। ଏ ଝିଅ, ଏ ସେଇ ତ ଭଜନ ଗାଉଛ, ତମେ ଏମିତି ପେଁ ପେଁ କରି ହାରମୋନିୟମ କାଇଁ ବଜାଉଛ? ଦେଖିପାରୁନ ମୁଁ କଥା ହଉଛି? ବିରକ୍ତିକର।